ବଡ଼ ପ୍ରକଳ୍ପ ଯେଉଁଠି କମ୍ପ୍ଲିଟଲି ଆମେ ଅଟୋମେଟେଡ୍ କରିଛୁ।
ଓପନିଂ କେତେ ଅଛି କି?
ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମମାନଙ୍କର ଚେଞ୍ଜେସ୍ ଆସୁଛେ। ଆମେ ଏତେ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଟଙ୍କା ଦିଆଯାଇଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 50 ଲକ୍ଷ ଟଙ୍କା ଦିଆଗଲା। ତ ଏଥିରେ ଆପଣମାନେ ଜଗନ୍ନାଥ ସଂସ୍କୃତିର ଆମର ବିକାଶ ସାଙ୍ଗେ ସାଙ୍ଗେ ଆମର କଲ୍ୟାଣ ସବୁ ଜାଗାରେ ହଉଛି, ପ୍ରତ୍ୟେକ ଗାଁରେ ବିକାଶ ହଉଛି। ତ ଏ ଜାଗାରେ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ ମା ମାନେ ପାଞ୍ଚଟା ଉପହାର ମିଳିছে। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଆପଣମାନେ ଷଷ୍ଠ ନମ୍ବର ଭୂମି ତାଙ୍କର ମହାପ୍ରଭୁକେ ଟାଣ କରିକିନା ସବୁବେଳେ ତାଙ୍କର ଆଶୀର୍ବାଦ ରହୁଥାଉ ତାଙ୍କର ଉପରେ, ତାକି ଆମରମାନଙ୍କ ସବୁବେଳେ ବିକାଶ ହେଇପାରବା। ପରିଶେଷରେ ସମସ୍ତଙ୍କୁ ଆଶୀର୍ବାଦ ଦେଇକିନା ମୋର ବକ୍ତବ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ, ମାନ୍ୟବର ବିଧାୟକ।
ଯେତେ ସର୍ଭେ ହଉଛେ, ସବୁ ବର୍ଷ ଏକ ନମ୍ବର। ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟଧାରାକେ ଯେ ତଳ ସ୍ତରରେ କାର୍ଯ୍ୟାନ୍ୱିତ କରୁଛନ୍, ଆମର ସମସ୍ତଙ୍କର ଅତି ପ୍ରିୟ 5T ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ସମସ୍ତ ମନ୍ତ୍ରୀମାନେ, ବିଧାୟକମାନେ ଏବଂ ଉପସ୍ଥିତ ସମସ୍ତ ବିଭାଗର ଅଧିକାରୀମାନେ ଏବଂ ଏ ଜାଗାରେ ଉପସ୍ଥିତ ମୋର ଗୁରୁଜନମାନେ, ଯୁବକ ଭାଇମାନେ ଏବଂ ବିଶେଷ କରି ମା ମାଉସୀମାନେ, ସମସ୍ତଙ୍କୁ ଆଜିର ଐତିହାସିକ ମୁହୂର୍ତ୍ତରେ ମୋର ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛେ। ବନ୍ଧୁଗଣ, ପହଲା ତ ମୁଇଁ କୋଟି କୋଟି ପ୍ରଣାମ କରମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭାରତବର୍ଷରେ ରେକର୍ଡ ଟାଇମରେ ଯଦି ଗଙ୍ଗାଧର ମେହେର ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍, ସେଇଟା ହଉଛନ୍ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ। 1670 କୋଟିରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ସରିଗଲାନ। ଦ୍ୱିତୀୟ ପର୍ଯ୍ୟାୟ କାମ 400 କୋଟି ଟଙ୍କାର କାମ ଜୋରସୋରରେ ଚାଲିଛେ। କିନ୍ତୁ ସାର୍, ଗୋଟେ ଛୋଟିଆ ଅନୁରୋଧ, ଆମର କିଛି ଗାଁ ବାକି ରହିଯାଇଛନ୍, ସେଟାକେ ବି ବର୍ତ୍ତମାନ DPR ପ୍ରସ୍ତୁତ ଚାଲିଛେ। ଆପଣ ଟିକେ ନିର୍ଦ୍ଦେଶ ଦେଲେ ଆମର ଚାଷୀ ଆହୁରି ଖୁସି ହେବେ। ଆଜି ଜଳସେଚନ କ୍ଷେତ୍ରରେ ଯେତିକି ବ୍ୟାପକ ମାତ୍ରାରେ ସୁବିଧା କରାଗଲାନ, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, 50 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଉଥିଲା ଖାଦ୍ୟ ଶସ୍ୟ। ଆଜି 1,30,000 ମେଟ୍ରିକ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛେ। ଏଇଟା ହଉଛନ୍ ସେ ପରିବର୍ତ୍ତନକାରୀ ମୁଖ୍ୟମନ୍ତ୍ରୀ, ଯାହାକୁ କି ଆଜି ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଗଣନା କରୁଛେ। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ 4 ବର୍ଷ ପୂର୍ବରୁ ଦାବି କରିଥିଲା କ୍ୟାନ୍ସର ହସ୍ପିଟାଲ ହଉ ବରଗଡ଼େ ବୋଲିକରି, ଆମର ଅଞ୍ଚଳରେ ହଜାର ହଜାର ରୋଗୀ ଉପକୃତ ହେବେ ବୋଲିକରି। ତାଙ୍କୁ ଫେର ଘାଏ ପ୍ରଣାମ ଯେ ମାତ୍ର 2 ବର୍ଷ ଭିତରେ ରେକର୍ଡ ଟାଇମ୍ ଭିତରେ କ୍ୟାନ୍ସର ହସ୍ପିଟାଲର ବି ନିର୍ମାଣ କାର୍ଯ୍ୟ ସରିଲାନ। କିନ୍ତୁ ଭାଇମାନେ, ଗୋଟେ କଥା, ଏଟା ତ ରାଜନୀତିକ ସଭା ନୁହେଁ, ଗୋଟେ କଥା କହିମି। କିଛି ଭାଇ କଳା ଚଷମା ପିନ୍ଧିଛନ୍, ସେମାନଙ୍କୁ ଦେଖା ନାଇଁ ଯିବାର ଡେଭଲପମେଣ୍ଟ। ନାନା କଥା ସୋସିଆଲ ମିଡିଆରେ 2 ଦିନ ହେଲାନ ଲେଖୁଛନ୍। ଆରେ, ତମେ ତ ବାଲ୍ ମୁଠେ ନୁହେଁ ପକ ବରଗଡ଼ ଜିଲ୍ଲାରେ। ଯେ ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ଟଙ୍କା କାମ କରୁଛେ, ସେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କହୁଛ, ଲଜ୍ଜା ଲାଗୁଛେ କି? ଆଜି ମୁଁ ଅନୁରୋଧ କରିବି, ତମେ ବି ଶାସନ କରୁଛ, ଆସ ମିଶିକିରି ଇନୁ ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟ କର୍ମା। ଯେ ମୁଖ୍ୟମନ୍ତ୍ରୀ କାମ କରୁଛନ୍, ପଛାଡୁ ସେ ସମ୍ବଲପୁରିଆ ବି ଗୋଡ଼ ଘିଚା।
ଜିଲ୍ଲାକେ ବହୁତ ଆଗକେ ନେମା। ମୁଇଁ ଫେର୍ ଘାଏ ନିବେଦନ କରମି, ଖାଲି ଆମର ଜିଲ୍ଲାରେ ଏତ୍କି ଭିତ୍ତିଭୂମି ହେଲାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର MCI ଆଜି ଉଦ୍ଘାଟନ ହେଲା, କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ହେବା, ଆମର DHS ବହୁତ 300 ବେଡେଡ DHS। ବହୁତ ନିବେଦନ ଛୋଟ ରହବା। ଭାଇ ଅଧ୍ୟକ୍ଷ ମହୋଦୟ ବି ଅଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ଜଲ୍ଦି ଗୁରୁତ୍ୱ ହେଲାନ। ବହୁତ ଲୋକ ଆରମ୍ଭ କରିକି ଗାଁ ମାନକେ, ସହର ମାନକେ ବୁଲି ପାରୁଥିଲେ। ଏ ମୁଖ୍ୟମନ୍ତ୍ରୀ ଦାନ କରୁଛେ। ଆଜି ସଂକଳ୍ପ ନେଇକରି ଆମେ ଯିମା, 6 ନମ୍ବର ଥର ଲାଗି ନବୀନ ପଟ୍ଟନାୟକକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ।